Hello students, welcome to SS Gurukul. ଆଜି ଆମେ କ୍ଲାସ୍ 10th ଓଡ଼ିଆ ବହିର ପ୍ରଥମ ଗଳ୍ପ କାଠର 78 MCQ question ଆଲୋଚନା କରିବା। ତ ଷ୍ଟାର୍ଟ କରିବା ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ ପ୍ରଶ୍ନ, କାଠ ଗଳ୍ପର ଗାଳ୍ପିକ କିଏ? ଅପସନ୍ ସି ବସନ୍ତ କୁମାର ଶତପଥୀ। ଦୁଇ ପ୍ରଶ୍ନ, କେଉଁ କାଠ ଗୋଦାମରୁ ଲେଖକ କାଠ କିଣିଲେ? ଭାରତ କାଠ ଗୋଦାମରୁ। ଏ ହେଉଛି ରାଇଟ୍ ଆନ୍ସର୍। କେଉଁଥିରେ ପଙ୍ଖାଗୁଡ଼ିକ କଳା ହୋଇଯାଏ? ସି ଧୂଆଁ, ଧୂଆଁରେ ପଙ୍ଖାଗୁଡ଼ିକ କଳା ହୋଇଯାଏ। 4 ନମ୍ବର ପ୍ରଶ୍ନ, ଲେଖକ ଗଣ୍ଡି କାଠକୁ କେଉଁଥିରେ ଆଣିଲେ? ଡି ଠେଲା ଗାଡ଼ିରେ ଆଣିଲେ। ଶୁଖିଲା ମୁଣ୍ଡା କାଠଟି କେତେ ବର୍ଷର ପୁରୁଣା ବୋଲି କୁହାଯାଇଛି? ଅପସନ୍ ଡି 2 ବର୍ଷର ପୁରୁଣା ବୋଲି କୁହାଯାଇଛି। ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠାକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ଅପସନ୍ ସି ପାହାଡ଼କୁ ଗଲା ବୋଲି କହିଛି। 7 ନମ୍ବର ପ୍ରଶ୍ନ ପିଲାମାନେ, ଆଉ 4 ଅଣା ନେବୁ ଏ କଥା କାଠୁରିଆକୁ କିଏ କହିଥିଲା? ଲେଖକଙ୍କ ପୁଅ କହିଥିଲା, କଲେଜ ପଢ଼ୁଆ ପୁଅ ଏ। 8 ନମ୍ବର ପ୍ରଶ୍ନ, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଳାଇ ଆସିଲା? ଅପସନ୍ ସି ରେମୁଣାକୁ ପଳାଇ ଆସିଲା। 9 ନମ୍ବର ପ୍ରଶ୍ନ, କାଠୁରିଆ ନାଲି ଧଡ଼ି ଶାଢ଼ୀଟାକୁ କେଉଁଠାରେ ଲଟକାଇଲା? ବେଗୁନିଆ ଗଛରେ, ଅପସନ୍ ସି। କେଉଁଠାରେ ଆରାମ ଚେୟାରଟା ପଡ଼ିଥିଲା? ଅପସନ୍ ସି ବାରଣ୍ଡାରେ। କେଉଁମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ? ସାନ୍ତାଳମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ। ଏ ହେଉଛି ରାଇଟ୍ ଆନ୍ସର୍। ଲେଖକଙ୍କ କୁକୁରର ନାମ କ'ଣ? ମତି। ଡି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନ, କାନ୍ଧରେ କ'ଣ ପକାଇ ଦରବୁଢ଼ାଟି ଢଳି ଢଳି ଆସୁଥିଲା? କୁରାଢ଼ି ପକାଇ। ବି ହେଉଛି ରାଇଟ୍ ଆନ୍ସର୍। 14 ନମ୍ବର ପ୍ରଶ୍ନ, ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇ ପାରିନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ସି ଭାଷା ଶିଖାଯାଇ ପାରିନାହିଁ ବୋଲି କହିଛନ୍ତି। 15 ନମ୍ବର ପ୍ରଶ୍ନ, 2 କୁଇଣ୍ଟାଲ କାଠ କାଟିବାକୁ ଲେଖକ କେତେ ଟଙ୍କା ଦେବେ ବୋଲି କହିଲେ? ଅପସନ୍ ସି 3 ଟଙ୍କା 12 ଅଣା। 16 ନମ୍ବର ପ୍ରଶ୍ନ, କାଠୁରିଆ କେଉଁଥିରେ କୁରାଢ଼ି ପକାଉଥିଲା? ଅପସନ୍ ଏ ପଥର ଉପରେ କୁରାଢ଼ି ପକାଉଥିଲା। 16 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। 17 ନମ୍ବର ପ୍ରଶ୍ନ, କୁରାଢ଼ିଟି କେତେ ଓଜନରେ କରିଛି ବୋଲି କାଠୁରିଆ କହିଲା? ଅପସନ୍ ସି 2 କିଲୋ। ତାହେଲେ କୁରାଢ଼ିର ଓଜନ 2 କିଲୋ ଥିଲା। 18 ନମ୍ବର ପ୍ରଶ୍ନ, କାଠୁରିଆ ଲଟାକୁ କେଉଁଥିରେ ମାଜିଲା? ଅପସନ୍ ବି ପାଉଁଶରେ ମାଜିଲା। 19 ନମ୍ବର ପ୍ରଶ୍ନ, କାଠୁରିଆ ତା କାନି ଗଣ୍ଠିରୁ କ'ଣ ବାହାର କଲା? ଚୂନ ଦୋକତା। ସି ହେଉଛି ରାଇଟ୍ ଆନ୍ସର୍। ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? ଝାଳରେ ବୁଡ଼ି ଯାଇଥିଲା, ଅପସନ୍ ସି। କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼ପ କାମକୁ ଯାଇଥିଲେ? ଅପସନ୍ ସି ପଖାଳ ଖାଇ ସଡ଼ପ କାମକୁ ଯାଇଥିଲେ ବୋଲି ସେ କହିଥିଲେ। କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? ସମାଲୋଚକ, ଅପସନ୍ ଡି। 23 ନମ୍ବର ପ୍ରଶ୍ନ, କାହାକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ? ମୂର୍ଖମାନଙ୍କୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ। ବି ହେଉଛି ରାଇଟ୍ ଆନ୍ସର୍। ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? କଷା ମାଉଁସର। ସି ହେଉଛି ରାଇଟ୍ ଆନ୍ସର୍। ରୁଟି ଉପରେ ଅସରପା ବୁଲି ଯାଇଛନ୍ତି ବୋଲି ତାକୁ କିଏ ଛୁଇଁଲା ନାହିଁ? ମତି ଛୁଇଁଲା ନାହିଁ। ଲେଖକଙ୍କର କୁକୁର ମତି ଛୁଇଁଲା ନାହିଁ। ଚୈତନ୍ୟ କାଠୁରିଆକୁ କେଉଁ ଲଟାରେ ପାଣି ଦେଲା? ଏଲୁମିନିୟମ ଲଟାରେ ପାଣି ଦେଲା। ସି ହେଉଛି ରାଇଟ୍ ଆନ୍ସର୍। କିଏ କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? Option D Chaitanya. ଚେନା ଚେପାରା ସବୁ ଭଲ କରି ଖରକି ଆଣିଲେ ପ୍ରାୟ କେତେ କାଠ ବାହାରିବ ବୋଲି ଲେଖକ କହିଛନ୍ତି? ଆଠଣା କାଠ ବାହାରିବ ବୋଲି ଲେଖକ କହିଛନ୍ତି। ଚୈତନ୍ୟ କାଠୁରିଆକୁ ଦେଇଥିବା ପାଣି ଲୋଟାଟି କେଉଁଥିରେ ବ୍ୟବହାର କରାଯାଉଥିଲା? ଅପସନ୍ ବି ପାଇଖାନାରେ ବ୍ୟବହାର କରାଯାଉଥିଲା। ପିଲାମାନେ, ପରୀକ୍ଷା ଦର୍ପଣ ପୁସ୍ତକରେ ଯେଉଁ କେତୋଟି ପ୍ରଶ୍ନ ଅଛି MCQ ପ୍ରଶ୍ନ, ତାକୁ ମଧ୍ୟ ଆଲୋଚନା କରିବା। କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? 1913 ଜୁନ୍ 26। ସି ହେଉଛି ରାଇଟ୍ ଆନ୍ସର୍। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆଣ୍ଟି ରୋମାଣ୍ଟିକ୍। ଏ ହେଉଛି ରାଇଟ୍ ଆନ୍ସର୍। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଓ ଶଠତା ଚିତ୍ର। ବି ହେଉଛି ରାଇଟ୍ ଆନ୍ସର୍। କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ସରଳତା ଓ ସ୍ୱାଭିମାନ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ। ଏ ହେଉଛି ରାଇଟ୍ ଆନ୍ସର୍। କେତେ କୁଇଣ୍ଟାଲ କାଠ ଗଣ୍ଡି ଅଣାଗଲା? 2 କୁଇଣ୍ଟାଲ। ଏ ହେଉଛି ରାଇଟ୍ ଆନ୍ସର୍।
କାଠ ଗଡ଼ଟି କିପରି ଥିଲା ପିଲାମାନେ? ପୁରୁଣା ଥିଲା। ଏ ହେଉଛି ରାଇଟ୍ ଆନ୍ସର୍। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ବି ହେଉଛି ରାଇଟ୍ ଆନ୍ସର୍। ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଘର ପଙ୍ଖା କଳା ହେବନି ବୋଲି ଲେଖକ ପସନ୍ଦ କଲେ। ବି ହେଉଛି ରାଇଟ୍ ଆନ୍ସର୍। କାଠ ଗଣ୍ଡିକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି ଚିରିବ। ଡି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ ବିଷୟରେ ଅନୁଧ୍ୟାନ କରୁଥିଲେ। ସି ହେଉଛି ରାଇଟ୍ ଆନ୍ସର୍। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? କାଠ ଚିରାଳିକୁ ଦେଖି। ସି ହେଉଛି ରାଇଟ୍ ଆନ୍ସର୍। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ। ଏ ହେଉଛି ରାଇଟ୍ ଆନ୍ସର୍। ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ ବୋଲି ଭାବିଲେ। ଏ ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ହଁ ହଁ, କାଟିବି। ବି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା ଦିଏ। କୁଇଣ୍ଟାଲ କାଠ ପ୍ରତି 2 ଟଙ୍କା ଦିଏ। ବି ରାଇଟ୍ ଆନ୍ସର୍। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? 3.5। ଏ ହେଉଛି ରାଇଟ୍ ଆନ୍ସର୍। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଟଙ୍କା ଦେବାକୁ କହିଲା? 4 ଅଣା। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପଇସା ତୋତେ ଶସ୍ତା ହୋଇଛି। ଏ ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ନାଲି ଧଡ଼ି ଶାଢ଼ୀ। ପିଲାମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ କମେଣ୍ଟ କରି ଜଣାଇବ କିପରି ତୁମକୁ ଭିଡ଼ିଓଟି ଲାଗିଲା। 21 ନମ୍ବର ପ୍ରଶ୍ନ, କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ଶୀତ ଋତୁ ଥିଲା। ସି ହେଉଛି ରାଇଟ୍ ଆନ୍ସର୍। ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ ବୋଲି ସେ ଡରିଗଲେ। 23 ନମ୍ବର ପ୍ରଶ୍ନ, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାରଣ ବୟସ ଓ ଚେହେରା ଯୋଗୁଁ। ଡି ହେଉଛି ରାଇଟ୍ ଆନ୍ସର୍। କାଠ ଗଳ୍ପରେ କେଉଁ ଗଳ୍ପର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଧ କାଠ। ଡି। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଧ କାଠ। ଡି ହେଉଛି ରାଇଟ୍ ଆନ୍ସର୍। ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ଏ ହେଉଛି ରାଇଟ୍ ଆନ୍ସର୍। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ବି ହେଉଛି ରାଇଟ୍ ଆନ୍ସର୍, ଚୁଲି ସାନ ଥିବାରୁ। 27 ନମ୍ବର ପ୍ରଶ୍ନ, କାଠୁରିଆ ଘର କେଉଁଠି? ମୟୂରଭଞ୍ଜର ବେତନଟୀ। ବି ରାଇଟ୍ ଆନ୍ସର୍। କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? ଦୁଇ ପୁଅ ଓ ଆଗ ତିର୍ଲା। କାଠ କଟାଳିର ଦୁଇ ପୁଅ ଓ ଆଗ ତିର୍ଲା ଏକାଦିନେ ମରିଗଲେ ବୋଲି ସେ କହିଛନ୍ତି। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। 29 ନମ୍ବର ପ୍ରଶ୍ନ, କାଠୁରିଆର ଜମି କିଏ ନେଇଗଲେ? ଅପସନ୍ ଏ ହାଟୁଆ। ଏ ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? 4 ଅଣା। ଏ ହେଉଛି ରାଇଟ୍ ଆନ୍ସର୍। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଅସରପା ଚଢ଼ିଥିବା ବାସି ରୁଟିକୁ ଦେଲେ। ଏ ହେଉଛି ରାଇଟ୍ ଆନ୍ସର୍। କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରି କାଠୁରିଆ ରୁଟିକୁ ଚୋବାଇ ଖାଇଲା। ଏ ରାଇଟ୍ ଆନ୍ସର୍। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? ଏ ହେଉଛି ରାଇଟ୍ ଆନ୍ସର୍, ଠକିଦେବ ବୋଲି ସେ ଲେଖକ ସେଠି ବସିଥିଲେ। ଲେଖକଙ୍କ ଚାକରର ନାଁ କ'ଣ? ଚୈତନ। 34 ନମ୍ବର ପ୍ରଶ୍ନ, ଚୈତନ ରାଇଟ୍ ଆନ୍ସର୍, ତାଙ୍କ ଚାକର। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ମାଉଁସ କଷା ମହକ ଆସୁଥିଲା। ବି ରାଇଟ୍ ଆନ୍ସର୍। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଏ ଏ। ସି ହେଉଛି ରାଇଟ୍ ଆନ୍ସର୍। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅତି ଆଗ୍ରହର ସହ। ଏ ହେଉଛି ରାଇଟ୍ ଆନ୍ସର୍। କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? 1.5 ଘଣ୍ଟା ମଧ୍ୟରେ। ଡି ହେଉଛି ରାଇଟ୍ ଆନ୍ସର୍। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତୋରାଣୀ କଂସାଏ ଖାଇ ଆସିଥିଲା। ବି ହେଉଛି ରାଇଟ୍ ଆନ୍ସର୍। 40 ନମ୍ବର ପ୍ରଶ୍ନ ପିଲାମାନେ, କାଠର ଚେନା ଚପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତାଙ୍କ କୁକୁରର ଅସୁବିଧା ହେବ ବୋଲି କହିଲେ। ବି ରାଇଟ୍ ଆନ୍ସର୍। ଲେଖକଙ୍କ କୁକୁର କେଉଁଠି ଖେଳେ? କାଠ ଚିରା ହେଉଥିବା ସ୍ଥାନରେ ଖେଳେ। ବି ହେଉଛି ରାଇଟ୍ ଆନ୍ସର୍। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? 4 ଟଙ୍କା। ବି ହେଉଛି ରାଇଟ୍ ଆନ୍ସର୍। କାଠୁରିଆକୁ କେତେ ଫେରାଇବାକୁ କହିଲେ? ଚାରଣା। ସି ହେଉଛି ରାଇଟ୍ ଆନ୍ସର୍। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ତା ପାଖରେ ଖୁଚୁରା ନଥିଲା। ଏ ହେଉଛି ରାଇଟ୍ ଆନ୍ସର୍। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି ସେ ଲାଲ ଲାଲ ଆଖିରେ ଚାହିଁଲା। ବି ହେଉଛି ରାଇଟ୍ ଆନ୍ସର୍। ସେଦିନ ବଜାର କାହିଁକି ବନ୍ଦ ଥିଲା? ରବିବାର ଥିବାରୁ। ଏ ହେଉଛି ରାଇଟ୍ ଆନ୍ସର୍। କାଠୁରିଆର ରୁଦ୍ର ମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି ବୋଲି ଉପଲବ୍ଧି କଲେ। ଏ ହେଉଛି ରାଇଟ୍ ଆନ୍ସର୍। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତା ନଥିଲା। ତାଙ୍କ ଆଚରଣ ଭିତରେ ଆତ୍ମୀୟତା ଓ ଆନ୍ତରିକତା ନଥିଲା। ଏ ହେଉଛି ରାଇଟ୍ ଆନ୍ସର୍। 49 ପ୍ରଶ୍ନ, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ଅପସନ୍ ସି, ଚାକର ହାତରେ ପଠାଇଲେ। ପିଲାମାନେ, ଟୋଟାଲ୍ 78 MCQ ଆମେ ଆଲୋଚନା କଲୁ। ନିଜ ଖାତାରେ ଲେଖି ମୁଖସ୍ଥ କର। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ତୁମ ସମସ୍ତ ପାଠର ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ। Best of luck.